ଧର୍ମରେ ବୈଦିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ବ୍ରହ୍ମପୁର ସହରରେ ଏକ ନିଆରା ବାହାଘରର ଆୟୋଜନ ହୋଇଥିଲା, ଯେଉଁଠି ଜାତି, ଧର୍ମ, ଯୌତୁକ ଓ ମନ୍ତ୍ରପାଠ ବିନା ବର-କନ୍ୟା ପରସ୍ପରକୁ କେବଳ ବରଣମାଳା ପିନ୍ଧାଇ ଜୀବନସାଥୀ ରୂପେ ବାଛିଥିଲେ। ହୋମନିଆଁ ବଦଳରେ ବିବାହ ମଣ୍ଡପରେ ଥିଲା ସମ୍ବିଧାନ। ଉଭୟ ନୂଆ ସଂସାର ଗଢ଼ି ତୋଳିବାକୁ ସମ୍ବିଧାନର ଶପଥ ନେଇଥିଲେ। କନ୍ୟା ବେକରେ ମଙ୍ଗଳସୂତ୍ର ବଦଳରେ ପଡ଼ିଥିଲା ଫୁଲହାର। ସାତ ଜନ୍ମର ସାଥୀ ହୋଇ ରହିବେ ବୋଲି ସମ୍ବିଧାନକୁ ଛୁଇଁ ଶପଥ ନେଇଥିଲେ ଉଭୟ ବରକନ୍ୟା। ବିବାହ କେବଳ ଦୁଇଟି ମନର ମିଳନ, ଏଠି କର୍ମକାଣ୍ଡ ନା ଲୋଡ଼ା ଯୌତୁକ। ପିଲାମାନଙ୍କ ଖୁସିରେ ପରିବାର ଲୋକେ ଖୁସି ବୋଲି କହିଥିଲେ ଉଭୟ ବର ଓ କନ୍ୟା ପିତା। ପଣ୍ଡିତଙ୍କ ବଦଳରେ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ ଜଣେ ହେତୁବାଦୀ।
मैं विजय से चेन्नई में 2015 में मिली थी। हम दोनों एक ही जगह काम करते हैं। कॉमन फ्रेंड्स के थ्रू हम मिले थे। उसके बाद अभी हमारा शादी हुआ। तो हम लोग यहाँ जनरल मैरिज में पंडित को बुलाते हैं। पंडित जो है वो पूजा करवाते हैं, अग्नि का सात फेरा होता है, वैसे होता है शादी। लोग बहुत, और यहाँ पे जो है वो काफ़ी डिफरेंट हुआ। यहाँ पे हम लोगों ने कॉन्स्टिट्यूशन का ओथ लिया, उसके बाद हम लोगों ने ब्लड डोनेशन किया। तो ये एक सोसाइटी के लिए जो हमारी ड्यूटीज़ हैं, I think हम उसको बेटर फुलफिल कर पाए इस तरीके की शादी से। और I hope कि लोगों के लिए बहुत एक अच्छा एग्जाम्पल रहेगा। मैं बहुत खुश हूँ, मैं बहुत ज़्यादा खुश हूँ, काफ़ी अच्छा फील हो रहा है।
कॉन्स्टिट्यूशन ऑफ इंडिया को हमने सब फेवर किया, बिटिया का जो ओपिनियन था उसको हमने सपोर्ट किया। सिंपल मैरिज, बहुत बढ़िया मैरिज, हम सब खुश हैं, यहाँ आके भी खुश हैं। नहीं, हमारे यहाँ तो जो क्या कहते नहीं, वैदिक रीति और वो सनातन धर्म पद्धति से मैरिज होता है। नहीं, कॉन्स्टिट्यूशन के हिसाब से आज यहाँ मैरिज हुआ, हमने अपने यहाँ पे वैदिक रीत से सिंपल वे में किया। खुश है, 100% खुश है। बच्चों की खुशी में हमारी खुशी है।
ବ୍ରହ୍ମପୁରରେ ବରଘର, ଲକ୍ଷ୍ନୌରେ କନ୍ୟାଘର। ଚେନ୍ନାଇରେ ପୁଅ ଝିଅ ଏକାଠି ରହିବା ସମୟରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରେ ପରିବାରର ସହମତିରେ ବାହାଘର ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ରକ୍ତଦାନ ସହ ଶରୀରର ଦାନ ପାଇଁ ଉଭୟ ଶପଥ ମଧ୍ୟ ନେଇଥିଲେ। ବରର ପିତାଙ୍କ କହିବା ଅନୁଯାୟୀ ଏହି ବିବାହରେ ସେ ବହୁତ ଖୁସି ଅଛନ୍ତି। ପୁଅ ଝିଅଙ୍କ ମନ ମିଳିଲା ଏବଂ ସେମାନେ ବିବାହ କଲେ।
ସୋସିଆଲ ରିଫର୍ମସ୍ ପାଇଁ ଡାଉରି ଲେସ୍ କରିବା ପାଇଁ ବୋଲି ସେଇ ଜିନିଷ ଗୁଡ଼ିକ ଯେଉଁ ସିମ୍ପଲ୍ ମ୍ୟାରେଜ୍, ସେଇ ସିଷ୍ଟମଟାକୁ ପିଲାମାନେ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି କରିବା ପାଇଁ। ତେଣୁ ବରାତ ରହିବନି, ବାଣ ଫୁଟିବନି, କୌଣସି ପ୍ରକାର ଖର୍ଚ୍ଚାନ୍ତ ହେବନି।
ବାହାଘରରେ ନିମନ୍ତ୍ରିତ ଅତିଥିମାନେ ଭୋଜି ଖାଇବା ସହ ବର କନ୍ୟାଙ୍କୁ ଆଶୀର୍ବାଦ କରି ମନ ଖୁସିରେ ଫେରିଥିଲେ। ବ୍ରହ୍ମପୁରର ଏହି ବାହାଘର ଆଜିର ସମାଜ ପାଇଁ ନିଶ୍ଚିତ ଭାବେ ଏକ ଉଦାହରଣ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।